ଦେଖ, ଆଜି ହଉଛି ମୁଁ ସାବିତ୍ରୀ କରିଛି ଓଡ଼ିଶାର ଟୋକାମାନଙ୍କ ପାଇଁ, କାହିଁକି ନା ମୁଁ ସେମାନଙ୍କୁ କଥା ଦେଇଥିଲି ଓଡ଼ିଶାର ଟୋକାମାନଙ୍କ ପାଇଁ ସାବିତ୍ରୀ କରିବା ପାଇଁ, ସେଥିପାଇଁ ସାବିତ୍ରୀ କରୁଛି। ଛାତିରେ ହାତ ବାଡ଼େଇକି, କଲିଜାରେ ରଖିକି, ଶଙ୍ଖା ସିନ୍ଦୁର ଦେଖେଇକି। ଦେଖ, ଜୀବନରେ ତ ମତେ ବାହା ହବାର ନାହିଁ କିମ୍ବା ମା ହବାର ନାହିଁ, ତେଣୁକରି ଓଡ଼ିଶାର ଟୋକାମାନେ ଯୋଉମାନେ ମତେ ଭଲ ପାଆନ୍ତି, ସେମାନଙ୍କୁ ମୁଁ ବି ବହୁତ ଭଲ ପାଏ। ତ ସେଥିପାଇଁ ସବୁ ବର୍ଷ ଯେମିତି ଓଡ଼ିଶାର ଟୋକାମାନଙ୍କ ପାଇଁ ସାବିତ୍ରୀ କରେ, ମୁଁ ଏଇ ବର୍ଷ ବି ଓଡ଼ିଶାର ଟୋକାମାନଙ୍କ ପାଇଁ ସାବିତ୍ରୀ କରୁଛି। ଦବା ନବା ତ ସେଇଟା ବଡ ଜିନିଷ ନୁହେଁ। ସେମାନେ ମତେ କିଛି ଦେଇନାହାନ୍ତି, ବଟ୍ ହଁ, ଆଜି ମୁଁ ସେମାନଙ୍କ ପାଇଁ ସ୍ପେଶାଲ ଅଫର ରଖିଛି। ମୁଁ ସେମାନଙ୍କୁ ରାତିରେ କିଛି ଦେବି ଆଉ ସେମାନେ ନେବେ। ସୋ ମୋ ସ୍ୱାମୀମାନଙ୍କ ପାଇଁ। ତେଣୁ କରିକି ଦେଖ, ସତ୍ୟବାନ ପୁରୁଷ, ଆସନ ଆସନ, ପ୍ଲିଜ ଆଜି ଆସନ। ମୁଁ ନିଶା ମହାରଣା ଡାକୁଛି ଆଜି। ଆଜି ମୁଁ ଏଇ ସାବିତ୍ରୀ ବନେଇଛି କେବଳ ଓଡ଼ିଶାର ଟୋକାମାନଙ୍କ ପାଇଁ। ମୁଁ ଜୀବନରେ କେବେ ବି ବାହା ହେବିନି, ଏମିତି ଅବାଡୁଆ ରହିଯିବି କେବଳ ମୋ ଓଡ଼ିଶାର ଦର୍ଶକ ଟୋକାମାନଙ୍କ ପାଇଁ। ସେମାନେ କେତେ ଭଲ ପାଆନ୍ତି, କେତେ ମାତ୍ରାରେ ଭଲ ପାଆନ୍ତି। ଏଇ ଓଡ଼ିଶାର ଟୋକାମାନେ, ଆସନ ଆସନ ପ୍ଲିଜ।